ଆରପାରିରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ତେବେ ସୁନାମଧନ୍ୟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ ଘଟିଛି। କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଗୁରୁତର ଅବସ୍ଥାରେ ତାଙ୍କୁ ଗତ 13 ତାରିଖ ଦିନ କଟକରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାଲି ଗୀତା ପଟ୍ଟନାୟକଙ୍କର ଅନ୍ତିମ ସଂସ୍କାର କଟକର ସତୀଚୌରାରେ ହେବ ବୋଲି ଜଣାପଡ଼ିଛି। 1954 ମସିହା ଡିସେମ୍ବର ମାସ 10 ତାରିଖରେ ଗୀତା ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ପ୍ରତି ଆକୃଷ୍ଟ ହେବା ପରେ 1975 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଯୋଗଦେଇ ସଙ୍ଗୀତ ଶିକ୍ଷା ନେଇଥିଲେ। ସେଠାରେ 6 ବର୍ଷ ଶିକ୍ଷା ଗ୍ରହଣ କରି ସଙ୍ଗୀତ ଭୂଷଣ ପାସ୍ କରିଥିଲେ। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ। ସେଠାରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏହାପରେ ଅକ୍ଷୟ ମହାନ୍ତିଙ୍କ ପ୍ରଥମ ଗୀତ ଗାଇଥିଲେ ବିଜନ ବଜାୟ ବେଣୁ। ଏହା ବେଶ୍ ଲୋକପ୍ରିୟ ହୋଇଥିଲା। ପରେ ପରେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଅନେକ ଗୀତ ଗାଇଥିଲେ ସେ। ଅଦିନ ମେଘ ଚଳଚ୍ଚିତ୍ରରେ ପ୍ରଥମ ପ୍ରଚ୍ଛଦପଟ ଗାୟିକା ଭାବେ ଗୀତ ଗାଇଥିଲେ। ଦିଲ୍ଲୀ ପିସିସି ଆକାଶବାଣୀରେ କଣ୍ଠଦାନ କରିଥିଲେ। କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ସେ। ସେ ଭଜନ, ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ଓ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରି ଓଡ଼ିଶାରେ ନୁହେଁ, ଭାରତ ବାହାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ଯାଯାବର ଚଳଚ୍ଚିତ୍ରର ଫୁରକିନା ଉଡ଼ିଗଲା ବଣି, ନାଗଫାସ ଚଳଚ୍ଚିତ୍ରର ନଦୀ ଫେରେ ସାଗରକୁ ଆଦି ଗୀତ ତାଙ୍କୁ ଲୋକପ୍ରିୟତାର ଶୀର୍ଷକୁ ପହଞ୍ଚାଇଥିଲା। ତାଙ୍କ ବିୟୋଗରେ ଓଡ଼ିଶା ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି।
ଗୀତା ପଟ୍ଟନାୟକ ଯିଏକି 3 ଦିନ ତଳେ ଭୁବନେଶ୍ୱରରେ ଗୋଟିଏ ସରକାରୀ ସାହିତ୍ୟ ଉତ୍ସବକୁ ଯାଇଥିଲେ ଏବଂ ସେ ଅତିଥି ଉପରେ ଯୋଗ ଦେଇଥିଲେ, କିନ୍ତୁ ଯେତେ ମଞ୍ଚକୁ ଯାଉଥିଲେ ସେହି ସମୟରେ ତାଙ୍କର ଗୋଟେ ମସ୍ତିଷ୍କ ଆଘାତ ଗୋଟେ ଗୁରୁତର ଭାବରେ ଗୋଟେ ହେଇଗଲା ଏବଂ ସେ ସେଇଠି ଟଳି ପଡ଼ିଲେ। ଏବଂ ସେଇ ଦିନଠାରୁ ତାଙ୍କର ପ୍ରାୟ ଯେଉଁ ବ୍ରେନ୍ ହ୍ୟାମେରେଜ୍ ଯେଉଁଟା କୁହାଯାଏ, ମସ୍ତିଷ୍କରେ ପ୍ରଚୁର ରକ୍ତସ୍ରାବ ହେଇକରି ସେଇ ଦିନଠାରୁ କୋମାରେ ଥିଲେ ଏବଂ କୋମାରେ ରହିବା ଅବସ୍ଥାରେ ହିଁ ତାଙ୍କର ନିଧନ ହେଇଛି। ଏବଂ ଆଜି ସନ୍ଧ୍ୟା 6ଟା, ଆଜି ରବିବାର ସନ୍ଧ୍ୟା 6ଟା 18 ମିନିଟ୍ରେ ଡାକ୍ତର ଆମକୁ ଘୋଷଣା କଲେ ଯେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଗୋଟେ ମାସିଭ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା, ହୃଦଯନ୍ତ୍ରକ୍ରିୟା ବନ୍ଦ ହେଇଗଲା।
ବହୁତ କଷ୍ଟଦାୟକ ସମୟ ମଝିରେ ଆପଣ ଦେଖୁଥିବେ ଆର୍ଟିଷ୍ଟ ମାନେ ବହୁତ ଜଣ ହେଉଛି ଆମକୁ, ମାନେ ବହୁତ ଭେଟରାନ୍ ଆର୍ଟିଷ୍ଟ ଆମକୁ ଛାଡ଼ି ଚାଲିଗଲେ। ଏବେ ମ୍ୟୁଜିକ୍ ୱାର୍ଲଡ଼ରେ ଆ ମଧ୍ୟରେ ମଧ୍ୟ ସିତାରିଷ୍ଟ ରବି ଭାଇ, ସିଏ ମଧ୍ୟ ଗୋଟେ ବହୁତ ବଡ଼ ହେଉଛି ସିତାରିଷ୍ଟ, ସିଏ ମଧ୍ୟ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତେଣୁ ଗୋଟେ କ୍ରମାଗତ ଭାବରେ ଗୋଟେ 4 ଜଣ ଗ୍ରେଟ୍ ମ୍ୟୁଜିସିଆନ୍, ସିଙ୍ଗର ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ସମସ୍ତେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏଇଠି ଶେଷ କରିଦିଅନ୍ତୁ, ଆଉ ଆମକୁ ଦୁଃଖ ଦିଅନ୍ତୁନି, ଏହା ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ।
ଜଣକ ପରେ ଜଣେ, ଜଣକ ପରେ ଜଣେ ଦୁଃଖ ଏ ଯେଉଁ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ କଥା, କଷ୍ଟ ଲାଗୁଛି। ଏବଂ କଷ୍ଟ ଲାଗୁଛି ସ୍ୱରୂପ ଦାଙ୍କ ଜୟନ୍ତୀରେ ଗୀତାପା ଦେଖା ହେଇଥିଲେ ଏବଂ ଆମର ରବି ଭାଇଙ୍କର ଇଏକୁ ଆମେ ଯାଇଥିଲୁ ସେଇଠି। ଗୀତାପା ଏମିତି କହୁ କହୁ କହିଲେ ପ୍ରେମା, ମୋ ଦେହଟା କେବେ ଭଲ ରହୁନି। ମୁଁ କହିଲି ନାଇଁ, କିଛି ହେବନି ଅପା। ଏବଂ କହିଲେ ମୋ ଦେହ ଭଲ ରହିଲେ ମୁଁ ଆର ବର୍ଷ ତୁମ ପ୍ରୋଗ୍ରାମକୁ ନିଶ୍ଚିତ ଯିବି, ଏ ବର୍ଷ ଯାଇପାରିଲିନି। ବିଧିର ବିଧାନ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସେଇ ଭେଣ୍ଟିଲେଟରରେ 12 ତାରିଖରୁ ଆସି ସେଇ ଭେଣ୍ଟିଲେଟରରେ ଥିଲେ। ବ୍ରେନ୍ରୁ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ସକାଶେ ତାଙ୍କର ଚିକିତ୍ସା ଚାଲିଥିଲା। ଉତ୍ତମ ଚିକିତ୍ସା ମଧ୍ୟ ଅଶ୍ୱିନୀ ଆମକୁ ଯୋଗେଇଛନ୍ତି, କିଛି ଅସୁବିଧା ନାହିଁ। ମାୟା ମ୍ୟାଡ଼ାମ୍ ନିଜେ ସୁପରଭାଇଜ୍ କରି କରୁଛନ୍ତି, ସେଥିରେ ମୁଁ କିଛି ଦ୍ୱନ୍ଦ୍ୱ ନାହିଁ। ତେଣୁ ଆମ ଦୁର୍ଭାଗ୍ୟ, ଆମେ ତାକୁ ଇଏ କରିପାରିଲୁନୁ, ରକ୍ଷା କରିପାରିଲୁନୁ।
ତାଙ୍କର
ଆଜି ଏଠି ଶରୀର ଏଠି ରହିବ। କାଲି ସକାଳେ ଆମ ନିଜ ଘର କାପଲା ମହାନ୍ତିପଡ଼ାକୁ ନେବୁ। ସେଠି କିଛି ସମୟ ରଖିଲା ପରେ ତାପରେ ତାଙ୍କର ଅନ୍ତ୍ୟେଷ୍ଟି ଶବ ସଂସ୍କାର ସତୀଚୌରା ଶ୍ମଶାନରେ, ଆମର ପାରିବାରିକ ସତୀଚୌରା ଶ୍ମଶାନରେ ହିଁ ହେବ।
ଗୀତା ମାଉସୀଙ୍କ ସାଙ୍ଗରେ ମୋର ବହୁତ, ଆମର ଫ୍ୟାମିଲି ସାଙ୍ଗରେ, ସେ ଆମ ଘରେ ଝିଅ ଥିଲେ, ମାନେ ଛୋଟ ଦିନରୁ ଆମେ ତାଙ୍କ ସାଙ୍ଗରେ ଆଟାଚ୍, ମାନେ ଆମେ ତାଙ୍କ ସାଙ୍ଗରେ ବଢ଼ିଛୁ। ସେ ଆଜି ଯାକେ ବି ସେ ଗୀତ ଗାଉଛନ୍ତି, ଆଉ ଆଜି ଯାକେ ବି ସେ ଡାଡ଼ିକୁ ସେତିକି ଭଲ ପାଆନ୍ତି, ଡାଡ଼ିକୁ ଯେତିକି ଭଲ ପାଆନ୍ତି ଆମକୁ ବି ସେତିକି ଭଲ ପାଆନ୍ତି।
ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ସୁନ୍ଦର ଗାୟିକା, ଆଉ ତାଙ୍କୁ ଆମେ ଆଜି ହରେଇଛୁ, ଆମର ବହୁତ ଗ୍ରେଟ୍ ଲସ୍। ଆମ କଟକ ସହର କ'ଣ, ଭାରତବାସୀ, ଆମର ଓଡ଼ିଶାବାସୀ ସମସ୍ତେ ଆମେ ବହୁତ ଅତ୍ୟନ୍ତ ମାନେ ଦୁଃଖ ଲାଗୁଛି। ଆଉ ତାଙ୍କ ଇଏରେ ଜଗନ୍ନାଥ କରନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହଉ। ଆମେ କିଛି ଆଉ କହିପାରିବୁନି।
ଯେବେ ଯେବେ ଯେଉଁଠି ଯେମିତି ଦେଖା ହୁଏ, ସେ ଗୋଟେ ସାନ ଭାଇ ଭଳିଆ ମୋତେ କୁଣ୍ଢେଇ ପକାନ୍ତି। ତାଙ୍କର ଏତେ ଶ୍ରଦ୍ଧା ସ୍ନେହ ମୋ ପ୍ରତି ଥିଲା। ଆଉ ତାଙ୍କ ଗୀତ ଏବେ ବି ଯେବେ ବାଜୁଛି, ରେଡ଼ିଓରେ ବାଜୁଛି, ଟିଭିରେ ବାଜୁଛି, ସେ ଗୋଟେ ନିଆରା ସ୍ୱର ତାଙ୍କର, ସେଟା ତାଙ୍କର ଗୋଟେ ନିଆରା ସ୍ୱର, ନିଆରା ଢଙ୍ଗରେ ସେ ଗୀତ ବୋଲନ୍ତି। ସେ ଯେତେ ଯେତେ ଗୀତ ଗାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଏଭରଗ୍ରିନ୍ ହେଇକି ରହିଛି। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଥିଲା। ଆଜି ସେ ଚାଲିଗଲେ, ଆମେ ବହୁତ ଦୁଃଖିତ, ବହୁତ କଷ୍ଟ ଲାଗୁଛି କହିବା ପାଇଁ ଯେ ଗୀତା ବାପା ଆଜି ଆଉ ନାହାନ୍ତି ବୋଲି। ତାଙ୍କର ଆତ୍ମା ସଦ୍ଗତି ହେଉ, ସେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଏବେ ଆସନ୍ତୁ ଦେଖିବା ଗୀତା ପଟ୍ଟନାୟକଙ୍କ କ୍ୟାରିୟର ସମ୍ପର୍କିତ ରିପୋର୍ଟ ଉପରେ।
ଓଲିଉଡ୍ ପାଇଁ ପୁଣି ଏକ ବଡ଼ ଦୁଃଖଦ ଖବର। ମୃତ୍ୟୁ ଛଡ଼ାଇ ନେଲା ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କୁ। ଗତ ଗୁରୁବାର ଦିନ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେବେଠାରୁ ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଉ ଆଜି ସନ୍ଧ୍ୟା 6ଟା 18 ମିନିଟ୍ରେ ତାଙ୍କର ପରଲୋକ ହୋଇଯାଇଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମସ୍ତିଷ୍କାଘାତ ଯୋଗୁଁ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ହେଲେ ହାର ମାନିଗଲେ ଡାକ୍ତର। ଗତ ଗୁରୁବାର ସନ୍ଧ୍ୟାରେ ଅତିଥି ଭାବେ ଏକ ସାହିତ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷାରୁ ମସ୍ତିଷ୍କାଘାତ ହୋଇଥିବା ଜଣାପଡ଼ିବା ପରେ ସେହି ଅନୁସାରେ ଚିକିତ୍ସା ଚାଲିଥିଲା। ତେବେ ତାଙ୍କୁ ଆଉ ବଞ୍ଚାଇ ହେଲା ନାହିଁ। ଆଜି ଜାଗର ମହାଶିବରାତ୍ରି ସନ୍ଧ୍ୟାରେ ସେ ଇହଧାମ ତ୍ୟାଗ କରିଛନ୍ତି। ହ୍ୟୁମାନ ସାଗର ଓ ଅଭିଜିତ ମଜୁମଦାରଙ୍କ ପରେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ ହୋଇଛି। ଗୀତାଙ୍କ ପରଲୋକରେ ଓଲିଉଡ୍ରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଚଳଚ୍ଚିତ୍ର ସମେତ ଅନେକ ଆଧୁନିକ ଓ ଲଘୁ ସଙ୍ଗୀତ ଗାଇଛନ୍ତି ଗୀତା। ସ୍ୱର୍ଗତ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଏକକୁ ଆରକେ ଭଳି ହିଟ୍ ଗୀତ ଦେଇଛନ୍ତି। 1954 ମସିହା ଡିସେମ୍ବର 10 ତାରିଖରେ ଜନ୍ମ ଗୀତାଙ୍କର। ପ୍ରଥମେ ରେଡ଼ିଓରୁ ଲତା ମଙ୍ଗେଶକରଙ୍କ ଗୀତ ଶୁଣି ଶୁଣି ନିଜେ ଗାଇବାକୁ ଚେଷ୍ଟା କରିଥିଲେ। 1975 ମସିହାରେ କଟକ କଳା ବିକାଶ କେନ୍ଦ୍ରରେ ଯୋଗଦେଇ ସଙ୍ଗୀତ ଶିକ୍ଷା ନେଇଥିଲେ। ତାଙ୍କର ପ୍ରଥମ ଗୁରୁ ଥିଲେ ରଘୁନନ୍ଦ। ଆଉ ତାପରେ ରାଖାଲ ଚନ୍ଦ୍ର ମହାନ୍ତି ଓ ବାଳକୃଷ୍ଣ ଦାସଙ୍କଠାରୁ ସେ ସଙ୍ଗୀତ ଶିଖିଥିଲେ। କଳା ବିକାଶ କେନ୍ଦ୍ରରେ 6 ବର୍ଷ ଶିକ୍ଷା ଗ୍ରହଣ କରି ସେଠାରୁ ସଙ୍ଗୀତ ଭୂଷଣ ପାସ୍ କରିଥିଲେ। 1971 ମସିହାରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀର ମାନ୍ୟତା ପାଇଥିଲେ ଗୀତା। ଆକାଶବାଣୀରେ ତାଙ୍କର ପ୍ରଥମ ଗୀତ ଥିଲା ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଏହା ବହୁତ ଲୋକପ୍ରିୟ ହୋଇଥିଲା ସେତେବେଳେ। ଏହାପରେ ଅକ୍ଷୟ ମହାନ୍ତିଙ୍କ ପ୍ରଥମ ଗୀତ ଗାଇଥିଲେ ବିଜନେ ବଜାଇ ବେଣୁ, ଯାହା ଖୁବ୍ ଲୋକପ୍ରିୟ ହୋଇଥିଲା ସେ ସମୟରେ। ପରେ ପରେ ଅକ୍ଷୟ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଅନେକ ଗୀତ ଗାଇଥିଲେ ଗୀତା। ସେ ମାତ୍ର 15 ବର୍ଷ ବୟସରେ ଅଦିନ ମେଘ ଚଳଚ୍ଚିତ୍ରରେ ପ୍ରଥମ ପ୍ରଚ୍ଛଦପଟ ଗାୟିକା ଭାବରେ ଗୀତ ଗାଇଥିଲେ। ସେ ମଧ୍ୟ ଦିଲ୍ଲୀ ପିସିସି ଆକାଶବାଣୀରେ କଣ୍ଠଦାନ କରିଛନ୍ତି। କେବଳ ଓଡ଼ିଆ ଭାଷା ନୁହେଁ, ବରଂ ହିନ୍ଦୀ, ଗୁଜୁରାଟୀ, ରାଜସ୍ଥାନୀ ଓ ମରାଠୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି। ସେ ଭଜନ, ଜଣାଣ, ପଲ୍ଲୀ ଗୀତ, ଛାନ୍ଦ, ଚମ୍ପୁ, ଆଧୁନିକ ଗୀତ ଓ ବିଭିନ୍ନ ଚଳଚ୍ଚିତ୍ରରେ କଣ୍ଠଦାନ କରି କେବଳ ଓଡ଼ିଶାରେ ନୁହେଁ, ଭାରତ ବାହାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ସ୍ୱର୍ଗତ ସୁରେନ୍ଦ୍ର ଚନ୍ଦ୍ର ପଟ୍ଟନାୟକ ଓ ହେମଲତା ପଟ୍ଟନାୟକଙ୍କ ଝିଅ ଥିଲେ ଗୀତା। ଗୀତାଙ୍କ ବାପା ସୁରେନ୍ଦ୍ର ଚନ୍ଦ୍ର ଜଣେ ଏଗ୍ରିକଲଚରାଲ ଇଞ୍ଜିନିୟର ଥିଲେ। ଓଡ଼ିଶାରେ ପ୍ରଥମେ ଫୁଟବଲ ମ୍ୟାଚ୍ ଆରମ୍ଭ କରିଥିଲେ ଗୀତାଙ୍କ ଜେଜେବାପା। ଗୀତାଙ୍କ ମା ଏବଂ ମାଉସୀ ତଥା ତାଙ୍କ ବାପାଙ୍କର ମଧ୍ୟ ଗୀତ ପ୍ରତି ସଉକ ଥିଲା। ତେଣୁ ଗୀତ ପ୍ରତି ଗୀତାଙ୍କର ଆଗ୍ରହ ପିଲାଟି ଦିନରୁ ହିଁ ରହିଥିଲା। ଯାଯାବର ଚଳଚ୍ଚିତ୍ରର ଫୁରକିନା ଉଡ଼ିଗଲା ବଣି, ନାଗଫାସ ଚଳଚ୍ଚିତ୍ରର ନଦୀ ଫେରେ ସାଗରକୁ, ତୌପଇ ଚଳଚ୍ଚିତ୍ରରେ ଭିଣେଇ ବାବୁ ଭିଣେଇ ବାବୁ, ଆହୁତି ଚଳଚ୍ଚିତ୍ରର ହୃଦୟକୁ କରିଦିଅ ପାନ୍ଥଶାଳା, ଅଦିନ ମେଘ ଚଳଚ୍ଚିତ୍ରରେ ଏଇ ଆମରି ଗାଁ, ସଂସାର ଚଳଚ୍ଚିତ୍ରରେ ଆଲୋ କଳାସାରୀ କିଏ ତୋର ଶୁଆ, ପୁଣି ଯାଇ ଫୁଲରେ, ଅକ୍ଷୟ ତୃତୀୟା ଫିଲ୍ମରେ ଏଇ ତାରା ଭରା ଜହ୍ନରାତି, ଏସବୁ ଗୀତ ବହୁତ ହିଟ୍ ହୋଇଥିଲା ସେତେବେଳେ। ସେହିପରି ଅଶାନ୍ତ ଗ୍ରହ ଚଳଚ୍ଚିତ୍ରରେ ବିଶ୍ୱ ଦେଖ ମଧୁମୟରେ ଜୀବନ, ତୌପଇ ଫିଲ୍ମରେ ଆ ବଉଳ ବୋହୁ ବୋହୁକା ଖେଳ ଖେଳିବା ଆଦି ସଙ୍ଗୀତରେ ଗୀତା କଣ୍ଠଦାନ କରିଥିଲେ। ଏସବୁ ଗୀତ ଆଜି ବି ଲୋକଙ୍କ ମନରେ ଘର କରି ରହିଛି। ଏବେ 72 ବର୍ଷ ବୟସରେ ସବୁଦିନ ପାଇଁ ନୀରବି ଯାଇଛନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ।